ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ଜୟ ଜଗନ୍ନାଥ। 1 ନମ୍ବର, ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ କମ୍ କରିବା ପାଇଁ ଗଙ୍ଗଶିଉଳି ଫୁଲ ଓ ପତ୍ରରେ ପ୍ରସ୍ତୁତ କାଢ଼ାକୁ ପିଇବା ଦ୍ୱାରା, ଏହି କାଢ଼ା ଦିନରେ 2 ଥର ପିଅନ୍ତୁ ଓ 4ରୁ 45 ଦିନ ପିଇଲା ପରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆପଣଙ୍କର କମ୍ ହୋଇଯାଇଥାଏ। 2 ନମ୍ବର, ପାନପତ୍ରକୁ ପାଣିରେ ଫୁଟାଇ ଏକ ଚା ପ୍ରସ୍ତୁତ କଲେ ଏହି ଚା ୟୁରିକ୍ ଏସିଡ଼୍ କମାଇବା ଗୁଣକୁ ସମ୍ଭାବ୍ୟ ଲାଭ କରିବା ପାଇଁ ପ୍ରତିଦିନ ଏହି ଇନଫ୍ୟୁଜନ୍ ପିଅନ୍ତୁ ଓ ଏହା କମି ଦେଇଥାଏ। 3 ନମ୍ବର, ଡାଲଚିନି ଗୁଣ୍ଡକୁ କ୍ଷୀରରେ ମିଶାଇ ପିଇଲେ କ୍ଷୀରରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ବଢ଼ିଯାଇଥାଏ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିଶୋଧକ କ୍ଷମତା ବୃଦ୍ଧି ପାଇଥାଏ। 4 ନମ୍ବର, ପ୍ରତିଦିନ ଖଜୁରୀ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବି ଶୀଘ୍ର ବଢ଼ିଥାଏ। 5 ନମ୍ବର, ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣି ସହିତ ଗୁଜୁରାତି ଖାଇବା ଦ୍ୱାରା ମେଟାବୋଲିଜିମ୍ ହାର ବଢ଼ିଯାଇଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣି ସହିତ ଗୁଜୁରାତି ଖାଇଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶୀଘ୍ର ଓଜନ ହ୍ରାସ ହୋଇଥାଏ। 6 ନମ୍ବର, ଯଦି ଆପଣ ବ୍ରଣ ସମସ୍ୟାରେ ଅସୁବିଧାରେ ପଡ଼ନ୍ତି, ଯଦି ଆପଣଙ୍କର ବ୍ରଣ ହେଉଥାଏ ବାରମ୍ବାର, ତେବେ ଗୁଡ଼ ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହି ଗୁଡ଼କୁ ନିୟମିତ ଖାଇବା ଦ୍ୱାରା ବ୍ରଣ ସମସ୍ୟା ଧୀରେ ଧୀରେ ପୁରା ମୂଳରୁ ଦୂର ହୋଇଯାଇଥାଏ। ତେଣୁ ପ୍ରତିଦିନ ଗୁଡ଼ ଖାଦ୍ୟରେ ସାମିଲ କରିକି ଖାଆନ୍ତୁ, ତାହେଲେ ଆପଣଙ୍କର ବ୍ରଣ ଦାଉରୁ ରକ୍ଷା ପାଇପାରିବେ। 7 ନମ୍ବର, ଭଲ ନିଦ ପାଇବାରେ ଲାଭେଣ୍ଡର ତେଲର ସୁଗନ୍ଧ ପ୍ରଭାବଶାଳୀ ଅଟେ। ଏହା ସହିତ ଏହାର ସୁଗନ୍ଧ ମଧ୍ୟ ମନକୁ ସତେଜ କରିବାରେ ସାହାଯ୍ୟ କରିଥାଏ। ଏହାର ତେଲ ଏବଂ ମାଲିସ ମଧ୍ୟ ବହୁତ ପ୍ରଭାବଶାଳୀ ହୋଇଥାଏ। 8 ନମ୍ବର, ବେକ ଯନ୍ତ୍ରଣା ଯଦି ଆପଣଙ୍କର ହେଉଥାଏ, ତାହେଲେ ବେକ ଯନ୍ତ୍ରଣା ପାଇଁ ତୁରନ୍ତ ମୁକ୍ତି ପାଇବା ପାଇଁ ଚିନି ବଦଳରେ ଯଦି ମହୁ ସହିତ ଅଦା ଚା ପିଅନ୍ତି, ଏହା ଆପଣଙ୍କର ସମସ୍ୟା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେଣୁ ଚିନି ନ ପକାଇକି ଅଦା ଚାରେ ମହୁ ଅଳ୍ପ ପକାଇକି ତାକୁ ପିଅନ୍ତୁ। 9 ନମ୍ବର, ଦାନ୍ତରେ ଯନ୍ତ୍ରଣା କମାଇବା ପାଇଁ 3ରୁ 4 ବୁନ୍ଦା ସୋରିଷ ତେଲକୁ 1 ଚାମଚ ଲୁଣରେ ମିଶାଇ ଦାନ୍ତ ଓ ମାଢ଼ିରେ ମାଲିସ କରନ୍ତୁ। ଏହା ମଧ୍ୟ ଯନ୍ତ୍ରଣାରୁ ମୁକ୍ତି ଦେବ, ମାଢ଼ିକୁ ମଧ୍ୟ ଶକ୍ତିଶାଳୀ କରିଥାଏ। 10 ନମ୍ବର, କମଳା ଏବଂ ମୂଳା ମଧ୍ୟ ଏକାଠି କେବେ ବି ଖାଇବା ଉଚିତ ନୁହେଁ। ଏଇ ଦୁଇଟିରୁ ଏକାଠି ଖାଇବା ଦ୍ୱାରା ପେଟ ବ୍ୟଥା ହୋଇପାରେ। ଏଥିପାଇଁ ଏଗୁଡ଼ିକ ଖାଇବା ଠାରୁ ଦୂରେଇ ରୁହନ୍ତୁ। ତେଣୁ ଏ ଦୁଇଟି ମିଶାଇକି କେବେ ବି ଖାଆନ୍ତୁ ନାହିଁ। ମୂଳା ଖାଉଥିଲେ ସାଙ୍ଗେ ସାଙ୍ଗେ କମଳା କେବେ ଖାଆନ୍ତୁ ନାହିଁ। କମଳା ବି ଖାଇଥିଲେ କେବେ ସାଙ୍ଗେ ସାଙ୍ଗେ ମୂଳା ଖାଆନ୍ତୁ ନାହିଁ। 11 ନମ୍ବର, ପୋଡ଼ା ଯାଇଥିବା କଳା ଜିରାକୁ କେଶ ତେଲ ସହିତ ମିଶାଇ ଏହାକୁ ମୁଣ୍ଡରେ ନିୟମିତ ମସାଜ କରିବା, ଏହା ଲାଭଦାୟକ ହୋଇଥାଏ। ତେଣୁ ପୋଡ଼ା ଯାଇଥିବା କଳା ଜାଇ ବା ପୋଡ଼ିକି କଳା ଜାଇକି ତେଲରେ ମିଶାଇକି ଏହାକୁ ମୁଣ୍ଡରେ ଲଗାନ୍ତୁ। 12 ନମ୍ବର, ଯେଉଁ ମହିଳା ସବୁବେଳେ ମିଠା କଥା କହୁଥାଏ, କେବେ ଅନ୍ୟକୁ କଟୁ କଥା କି ଆଘାତ ଦେଇନଥାଏ, ସେ ହିଁ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। 13 ନମ୍ବର, ସମସ୍ତ ତେଲରେ ଅଲଗା ଅଲଗା ଗୁଣ ଭରି ରହିଥାଏ। ତେଣୁ ଆଉ ସେଥିରୁ କିଛି ସ୍ମୋକ୍ ପଏଣ୍ଟ ରହିଛି, ଯାହା ଛଣାଛଣି ପାଇଁ ଉପଯୁକ୍ତ ଅଟେ। କିନ୍ତୁ ସୂର୍ଯ୍ୟମୁଖୀ ତେଲ, ସୋୟାବିନ୍ ତେଲ, ବାଦାମ ତେଲ, ସୋରିଷ ତେଲ, କାନୋଲା ତେଲ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଟେ। ଏହି ତେଲ ଉଚ୍ଚ ତାପମାତ୍ରାରେ ବିଷାକ୍ତ ପଦାର୍ଥ ଛାଡ଼ି ନଥାଏ। ତେଣୁ ଏହିସବୁ ତେଲକୁ ଆମେ ପ୍ରତିଦିନ ବ୍ୟବହାର କରିବା ଉଚିତ। ତାହେଲେ ଏହି ତେଲ ବ୍ୟବହାର କରିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। 14 ନମ୍ବର, କ୍ଷୀର ଚାରେ ଚିନି ପଡ଼ିଥିବା ଯୋଗୁଁ ସେଥିରେ ବହୁତ ଶୀଘ୍ର ବ୍ୟାକ୍ଟେରିଆ ବ୍ୟାପି ଯାଇଥାଏ। ତେଣୁ କ୍ଷୀର ଚା ଶୀଘ୍ର ଥଣ୍ଡା ହୋଇଯାଏ ଓ ଖରାପ ମଧ୍ୟ ହୋଇଯାଏ। ଅନ୍ୟ ଋତୁ ତୁଳନାରେ ଗରମ ଦିନରେ ଚା ଅଧିକ ଶୀଘ୍ର ଖରାପ ହୋଇଯାଏ। ସେଥିପାଇଁ ଥଣ୍ଡା ଚା ଗରମ କରି ପିଇବା ଦ୍ୱାରା ଶରୀରର ଅନେକ ପ୍ରକାର କ୍ଷତି ହୋଇଥାଏ। ତେଣୁ କେବେ ବି ଚା ଥରେ କରି ବାରମ୍ବାର ଥଣ୍ଡା ହେଇ ଗରମ କରିକି ତାକୁ ପିଅନ୍ତୁ ନାହିଁ। ଥଣ୍ଡା ଚା ଆଉ ଥରେ ଗରମ କରିବା ଦ୍ୱାରା ଏହା ଆମର ବିଷରେ ପରିଣତ ହୋଇଯାଇଥାଏ। 15 ନମ୍ବର, ଅପରାଜିତା ଫୁଲ ହେଉଛି ଶଙ୍ଖ ପୁଷ୍ପୀ ଫୁଲର ଏକ ପ୍ରଜାତି। ତେଣୁ ଆପଣ ଅପରାଜିତା ଫୁଲକୁ ମଧ୍ୟ ଗରମ ପାଣିରେ କିଛି ସମୟ ରଖି ପିଇପାରିବେ। ଏହାର ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଭଲ ଭାବେ ନିଦ ହୋଇଥାଏ। ଏଇ ଫୁଲର ପାଣି ଯଦି ଆମେ ପିଇବା, ତାହାର ସ୍ମରଣ ଶକ୍ତିକୁ ବଢ଼ାଇବାରେ ମଧ୍ୟ କାମ କରେ। ଏହା ଭଲ, ଏହାର ମସ୍ତିଷ୍କ କୋଷକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଇଥାଏ। ଏଇଥିପାଇଁ ଅପରାଜିତା ଫୁଲ ଆମ ଦେହ ପାଇଁ ବହୁତ ଭଲ। ତେଣୁ ଏହାର ଗରମ ପାଣି ସହିତ ଉଷୁମ କରି ଆକୁ ପାଣି ପିଇବା ଦରକାର। 16 ନମ୍ବର, ସୂର୍ଯ୍ୟମୁଖୀ ମଞ୍ଜି ମଧ୍ୟ ହେୟାର ଗ୍ରୋଥ୍ ପାଇଁ ସବୁଠାରୁ ଭଲ ହୋଇଥାଏ। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ, ଭିଟାମିନ୍ ଇ ରହିଛି, ଓମେଗା 3 ଫ୍ୟାଟି ଏସିଡ଼୍ ଏବଂ ଜିଙ୍କ ମଧ୍ୟ ସାମିଲ ରହିଛି। ତେଣୁ ସୂର୍ଯ୍ୟମୁଖୀ ମଞ୍ଜି ଆମେ ଚୁଟିରେ ଲଗାଇଲେ ଆମର ହେୟାର ଗ୍ରୋଥ୍ ହୋଇଥାଏ। 17 ନମ୍ବର, ଯେଉଁ ମହିଳା ବ୍ରହ୍ମ ମୁହୂର୍ତ୍ତରେ ପୂର୍ବରୁ ଉଠିଥାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ବର୍ଷୁଥାଏ। ତେଣୁ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ବି ଆମର ସବୁ କାମ ଠିକ୍ସେ ହୋଇଥାଏ ଏବଂ ମନ ଭଲ ରହିଥାଏ। 18 ନମ୍ବର, ଗଙ୍ଗଶିଉଳି ଫୁଲ ଓ ପତ୍ରକୁ ଧୋଇ ଭଲ ଭାବରେ ଏହାକୁ ଶୁଖାଇ ଦିଅନ୍ତୁ। ଏହାର କାଢ଼ା ପ୍ରସ୍ତୁତ କରିବାକୁ, ଏମିତି ଗୁଣ୍ଡ କରିବାକୁ ହେଲେ ତାକୁ ଫୁଲ ପତ୍ରକୁ ଧୋଇକି ଶୁଖେଇକି ଏହାପରେ ଏହାକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଏହି ଗୁଣ୍ଡକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଥିଲେ ମଝିରେ ମଝିରେ ଖରାରେ ଶୁଖାନ୍ତୁ ଏବଂ ଏହି ଗୁଣ୍ଡକୁ ଆମେ କାଢ଼ା ପ୍ରସ୍ତୁତ କରି ବାରମ୍ବାର ଆମେ ଏହାକୁ ପିଇପାରିବା। ଏହା ପିଇବା ଦ୍ୱାରା ଆମେ ବହୁତ ପ୍ରକାର ରୋଗରୁ ଆରୋଗ୍ୟ ହେଇପାରିବା। 19 ନମ୍ବର, ଏହାପରେ ଯେବେ ବି କାଢ଼ା ତିଆରି କରିବାକୁ ଚାହୁଁଛନ୍ତି, ଗରମ ପାଣିରେ ଏହି ଗୁଣ୍ଡକୁ ପକାଇ ଫୁଟାନ୍ତୁ। 1 ଲିଟର ପାଣିରେ ଗଙ୍ଗଶିଉଳି ପତ୍ର ଓ ଫୁଲ ଗୁଣ୍ଡକୁ ପକାଇ ଅଳ୍ପ ଆଞ୍ଚରେ ଫୁଟାଇବେ। ଏହି ପାଣି ଫୁଟିକରି ଗୋଟିଏ କପ୍ ହୋଇଗଲେ ଆଞ୍ଚରୁ ମାନେ ଗ୍ୟାସରୁ ଓହ୍ଲାଇ ଦିଅନ୍ତୁ। ପରେ ଏହି ମିଶ୍ରଣକୁ ଛାଣି ଏଥିରେ ଚୂନ, ଲେମ୍ବୁ ରସ ଓ ମହୁ ପକାଇ ଗୋଳାଇ ଦିଅନ୍ତୁ ଏବଂ ଉଷୁମ ଉଷୁମ ପିଅନ୍ତୁ। 20 ନମ୍ବର, ତମ୍ବା ପାତ୍ରରେ ପାଣି ରଖି ପିଇବା ଦ୍ୱାରା ଶରୀରରୁ ଉତ୍ତାପ ନିର୍ଗତ ହୁଏ। ତମ୍ବାର କ୍ଷାରୀୟ ଜଳ ଶରୀରରେ ଅମ୍ଳକୁ ସନ୍ତୁଳିତ କରିଥାଏ। ତେଣୁ ଏହି ଧାତୁ ହୃଦୟ ଏବଂ ମସ୍ତିଷ୍କ ସ୍ୱାସ୍ଥ୍ୟକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ତମ୍ବା ପାତ୍ରରେ ପ୍ରତିଦିନ ପାଣି ପିଇବା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ତେଣୁ ତମ୍ବା ପାତ୍ରରେ ପ୍ରତିଦିନ ପାଣି ପିଅନ୍ତୁ। 21 ନମ୍ବର, ରାତିରେ ଶୋଇବା ପୂର୍ବରୁ ପେନ୍ କିଲର୍ ବା ଯନ୍ତ୍ରଣା ଉପଶମକାରୀ ଔଷଧ ଖାଇବା ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଅନେକ ଗୁଡ଼ିଏ ମେଡ଼ିସିନରେ କ୍ୟାଫିନ୍ ଭର୍ତ୍ତି ହୋଇ ରହିଥାଏ। ତେଣୁ ଡାକ୍ତରଙ୍କ ବିନା ଅନୁମତିରେ ରାତିରେ ମେଡ଼ିସିନ ଖାଇବା ଉଚିତ ନୁହେଁ। ଏଇ ଟାଇପ୍ର ମେଡ଼ିସିନ କେବେ ବି ଖାଆନ୍ତୁ ନାହିଁ। ଶୋଇବା ପୂର୍ବରୁ ଏଇସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତାହେଲେ ଏସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଆମ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆମେ ସୁସ୍ଥ ଜୀବନ ଅତିବାହିତ କରିଥାନ୍ତି। 22 ନମ୍ବର, ଅତ୍ୟଧିକ ସୋଡ଼ିୟମ ଗଣ୍ଠି ଏବଂ ମାଂସପେଶୀରେ ଯନ୍ତ୍ରଣା ମଧ୍ୟ ବଢ଼ାଇପାରେ। ତାହେଲେ ଅଜିନୋମୋଟୋ ବ୍ୟବହାର ହେତୁ କିଛି ଲୋକ ପେଟ ଜଳିବା, ଅମ୍ଳତା କିମ୍ବା ଏସିଡ଼ ରିଫ୍ଲକ୍ସ ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଅତ୍ୟଧିକ ସୋଡ଼ିୟମ ଜିନିଷ ଖାଆନ୍ତୁ ନାହିଁ। 23 ନମ୍ବର, ଭଲ ନିଦ ପାଇଁ ରାତିରେ କମ୍ ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ। ତେଣୁ ରାତିରେ ଗରିଷ୍ଠ ଖାଦ୍ୟ କେବେ ବି ଖାଆନ୍ତୁ ନାହିଁ ଓ ଶୀଘ୍ର ଖାଇସାରିଲାର 2 ଘଣ୍ଟା ପରେ ଶୋଇଲେ ଆମ ଦେହ ପାଇଁ ବହୁତ ଭଲ ଏବଂ ଭଲ ନିଦ ବି ହୋଇଥାଏ। ଏହା ଆପଣଙ୍କ ଶରୀର ତାପମାତ୍ରା ବଢ଼ାଇଥାଏ। ତେଣୁ ଶୋଇବା ପୂର୍ବରୁ ଅଧିକ ଖାଇବା ଦ୍ୱାରା ନିଦ୍ରାହୀନତାର ଶିକାର ମଧ୍ୟ ହେବାକୁ ପଡ଼େ। ତେଣୁ ରାତ୍ରି ଭୋଜନ ପରିବର୍ତ୍ତେ ଜଳଖିଆ କିମ୍ବା ମଧ୍ୟାହ୍ନ ଭୋଜନ ମସଲାଯୁକ୍ତ ଖାଦ୍ୟ ଖାଇପାରିବେ। ରାତିରେ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ। 24 ନମ୍ବର, 24 ନମ୍ବରରେ କଦଳୀକି ଆମେ ପାଚିଲା କଦଳୀ ବହୁତ ଶୀଘ୍ର ଖରାପ ହେଇଯାଇଥାଏ। ତାକୁ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ ଆମେ ଗୋଟିଏ ଉପାୟ, ଏଇ ଉପାୟ, ଦୁଇଟି ଉପାୟ କରିପାରିବା। ଗୋଟେ ହେଲା କଦଳୀକୁ ୱାକ୍ସ କାଗଜରେ ଗୁଡ଼ାଇ ରଖନ୍ତୁ। କଦଳୀକୁ ଅଧିକ ସମୟ ସତେଜ ରଖିବା ପାଇଁ ଏହିପରି ୱାକ୍ସ କାଗଜରେ ବ୍ୟବହାର କରନ୍ତୁ। ଏହା ସାହାଯ୍ୟରେ ଆପଣ କଦଳୀକୁ ବେଶୀ ଦିନ ପର୍ଯ୍ୟନ୍ତ ରଖିପାରିବେ। କଦଳୀକି ଫ୍ରିଜରେ ରଖିବାକୁ ଆଉ ଦରକାର ପଡ଼ିବ ନାହିଁ। 25 ନମ୍ବର, କଦଳୀକି ଆମେ କଦଳୀର ଯେଉଁ ଡେମ୍ଫ ତାକୁ ଭଲ ଭାବରେ ଟାଇଟ୍ କି ଯେକୌଣସି ଗୋଟେ ଜରି ହେଉ, ଯେକୌଣସି ଜିନିଷରେ ଏମିତି ବାନ୍ଧିକି ଭଲସେ ରଖିବା, ଏୟାର ନ ପଶିବ ସେ ଯେଉଁ, ସେଥିପାଇଁ କଦଳୀ ଆମର ବି ବହୁତ ଦିନ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ। ତା'ର ଯେଉଁ ଡେମ୍ଫ ଉପର ପଟ ଯେଉଁ ସେଇ ପଟଟାକୁ ତାକୁ ବାନ୍ଧିକି ଭଲସେ ରଖନ୍ତୁ, ତାହେଲେ କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରିବା, ବହୁତ ପାଚିବ ଶୀଘ୍ର, ଖରାପ ହୁଏ ନାହିଁ, କଳା ପଡ଼ିବ ନାହିଁ। ତେଣୁ ଏହିପରି ଭାବରେ ଯଦି କରନ୍ତି ତାହେଲେ କଦଳୀ ବହୁତ ଦିନ ଆପଣ ୟୁଜ୍ କରିପାରିବେ। ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଭିଡ଼ିଓଟି ସେୟାର, ଲାଇକ୍ସ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।